ଜଗତସିଂପୁର ଥାନା ପଲ୍ଲୀ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରଭାତ ଗାଁଣ ନାମକ ଜଣେ ଯୁବକଙ୍କ ଉପରକୁ ବୋମା ମାଡ଼ ହୋଇଛି। ତେଣୁ ତାଙ୍କୁ ଜଗତସିଂପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗାଁ ନିକଟସ୍ଥ ପୋଖରୀ ହୁଡ଼ାରେ ପ୍ରଭାତ ବସିଥିବା ବେଳେ ତାଙ୍କ ନିକଟସ୍ଥ ଗାଁର ଅନ୍ୟ ଜଣେ ଯୁବକ ତାଙ୍କର କିଛି ସହଯୋଗୀଙ୍କ ସହ ଦୁଇଟି ବାଇକ୍ରେ ଆସି ପ୍ରଭାତ ଉପରକୁ ଦୁଇଟି ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ତେଣୁ ପ୍ରଭାତ ବୋମା ମାଡ଼ରେ ଗୁରୁତର ହେବାରୁ ତାଙ୍କୁ ଜଗତସିଂପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ, ମୋବାଇଲ ଫୋନରେ ଖରାପ ମେସେଜ ପଠାଇବା ଘଟଣାକୁ କେନ୍ଦ୍ର କରି ପୂର୍ବରୁ ଉଭୟ ଯୁବକଙ୍କ ମଧ୍ୟରେ ମାରପିଟ ହୋଇଥିଲା। ତେଣୁ ପୂର୍ବ ରାଗରେ ଯୁବକ ଜଣକ ଏହିପରି ଘଟଣା ଘଟାଇଥିବା ଆହତ ଯୁବକଙ୍କ ଭାଇଙ୍କଠାରୁ ସୂଚନା ମିଳିଛି। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ଜଗତସିଂପୁର ପୁଲିସ ପହଞ୍ଚି ତଦନ୍ତ ଚଳାଇଛି।
ମାଇଲା?
ଆଜ୍ଞା, ହାପୁ।
କ'ଣ ପାଇଁ?
ଆଜ୍ଞା, ସେ ଆସିଲା, ମୁଁ ବସିଥିଲି ଆଜ୍ଞା ଆମ ପୋଖରୀ ତୁଠ କତିରେ। ଆସିଲା, ହଠାତ୍ ଗାଡ଼ି ରଖିଲା, ଓହ୍ଲେଇଲା ଆଜ୍ଞା, ମୋ ଆଣ୍ଠୁକୁ ଗୋଟେ ମାଇଲା। ମୁଁ ବସିଥିଲି ଚେକାଲି ପକେଇ ଆଜ୍ଞା, ଆସି ମାଇଲା ଦିଦି।
କୋଉଥିରେ ମାଇଲା?
ଆଜ୍ଞା।
କ'ଣ ମାଇଲା?
ଆଜ୍ଞା, ବମ୍ ଆସି ମାଇଲା।
କ'ଣ ପାଇଁ?
କ'ଣ ପାଇଁ ଆଜ୍ଞା, ସେ ଆଜି ଝଗଡ଼ା ତମ ସକାଶେ ହେଇଥିଲା, ତାକୁ ସେ ସେଇଥିପାଇଁ ମୋତେ ମାଇଲା।
ତା ନାଁ କ'ଣ?
ଆପୁ ଆଜ୍ଞା।
ତା ଘର କୋଉଠି?
ଅନଗଡ଼ ଆଜ୍ଞା।
ଆଗରୁ କେମିତି ପୂର୍ବ ଶତ୍ରୁତା ଥିଲା କି ଗଣ୍ଡଗୋଳ ଆଗରୁ?
ଆଜ୍ଞା।
ଆଗରୁ ସେମିତି ଗଣ୍ଡଗୋଳ ହେଇଥିଲା?
ଆଜ୍ଞା, ଝଗଡ଼ା ଗୋଟେ ହେଇଥିଲା।
କେବେ ହେଇଥିଲା? ସେଇ ମୋବାଇଲ ମେସେଜ ନେଇ କିନ୍ତୁ ପ୍ରକୃତରେ ପ୍ରେମ ସମ୍ପର୍କ ନେଇ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।